ବ୍ରହ୍ମପୁର ଠାରେ ବାଣିଜ୍ୟ ମେଳା ଅନୁଷ୍ଠିତ। ବ୍ରହ୍ମପୁର ସ୍ଥାନୀୟ ଷ୍ଟିଫେନ୍ସ ଚର୍ଚ୍ଚ ରୋଡ ଗ୍ରାଉଣ୍ଡରେ ଆୱାରନେସ୍ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଶଶାଙ୍କ କୁମାର କାନୁନଗୋ, ମୁଖ୍ୟ ବକ୍ତା Prashant Kumar Panda, guest of honour regional director Shri Narayan Behera, ସମ୍ମାନିତ ଅତିଥି ବିଶ୍ୱ ମନୁ ନାୟକ, ମିହିର ତ୍ରିପାଠୀ, ଅଶୋକ ବ୍ରହ୍ମା, ଡକ୍ଟର କୈଳାସ ଚନ୍ଦ୍ର ତ୍ରିପାଠୀ, ସୁଦୀପ ସାହୁ, ଶରତ ଚନ୍ଦ୍ର ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ସ୍ଥିତଧି ରଥ, ଅନ୍ତର୍ଜାତୀୟ ଚିତ୍ରଶିଳ୍ପୀ ଭାରତୀ ଦାସ, କେସି ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଶିବଶଙ୍କର ଷଢ଼ଙ୍ଗୀ, ରୀନା ସାହୁ, ପୀତବାସ ନାୟକ, କୃଷ୍ଣଚନ୍ଦ୍ର ତ୍ରିପାଠୀ, ରଞ୍ଜନା ମିଶ୍ର, ଶୀତଲ ମହାନ୍ତି, ମୀନାକ୍ଷୀ ମ୍ୟାଡାମ, ସଚିନ ପଣ୍ଡା, ଅଧୀର ସ୍ୱାଇଁ, ମନ୍ମଥ କୁମାର ସାହୁ, କେ ସାଇ କୁମାର, ସୁବ୍ରତ ପଟ୍ଟନାୟକ, ରମେଶ ଚନ୍ଦ୍ର ପାତ୍ର, କୁନି ପ୍ରତିଭା, ହିତରାଣୀ, ଅଂଶୁମାନ, ସାନ୍ଭି ଏହିପରି 50 ଜଣ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ଏତଦ୍ବ୍ୟତୀତ ଶରତ ଚନ୍ଦ୍ର ନନ୍ଦ, ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍, ନ୍ୟାୟବତୀ ପୁସ୍ତକ ଶୋଭନା ଉନ୍ମୋଚନ କରିଥିଲେ। ଏସବୁ କାର୍ଯ୍ୟକ୍ରମକୁ ଅଧ୍ୟାପିକା ଡକ୍ଟର ସନ୍ଧ୍ୟାରାଣୀ ପଟ୍ଟନାୟକ ପରିଚାଳନା କରିଥିଲା ବେଳେ ଅଶୋକ କୁମାର ସାହୁ ସିଇଓ ଧନ୍ୟବାଦ ଅର୍ପଣ କରିଥିଲେ। ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।